ପ୍ରଥମ ଥର ପାଇଁ ଲୋକଙ୍କ ପାଖକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କ ପାଇଁ ସବୁବେଳେ ସମ୍ଭବ ନୁହେଁ ଭୁବନେଶ୍ୱର ଆସିବା। ସମସ୍ୟା ବୁଝିବା ପାଇଁ ପାଖରେ ପହଞ୍ଚିବେ ପିପୁଲ ସିଏମ୍। ଆସନ୍ତାକାଲି ସମ୍ବଲପୁରରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ରାଜସ୍ୱ ମନ୍ତ୍ରୀ କହିଲେ, ଲୋକଙ୍କ ସମସ୍ୟାର ଅନ୍ the spot ହେବ ସମାଧାନ। ସୋମବାର ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଏଥିପାଇଁ ପ୍ରଶାସନ ପକ୍ଷରୁ ଚାଲିଛି ବ୍ୟାପକ ପ୍ରସ୍ତୁତି। ଶନିବାର ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ସ୍ଥିତି ପରଖିଥିଲେ। ଆଜି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସ୍ଥିତି ପରଖିଛନ୍ତି। ପ୍ରଶାସନ ସହିତ ସମୀକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, ସଚିବଙ୍କ ପ୍ରକୋଷ୍ଠ, ଜରୁରୀ ସେବା ଆଦି ବିଭିନ୍ନ ପ୍ରକୋଷ୍ଠ ଖୋଲୁଥିବାରୁ ତାର ତଦାରଖ କରିଛନ୍ତି। ଜିଲ୍ଲାପାଳ, କମିଶନର, ପୋଲିସ ଆଇଜି, ସିଏମ୍ଓ ଅଫିସର କିଛି ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ସକାଳ ୮ଟାରୁ ଅଭିଯୋଗ ଶୁଣାଣି ଆରମ୍ଭ ହୋଇ ଦିନ ୧ଟା ପର୍ଯ୍ୟନ୍ତ ଚାଲିବ। ୧୦୦୦ ଜଣ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି। ୫୦୦ ଅଫଲାଇନ୍ ମାଧ୍ୟମରେ ଅଭିଯୋଗ ଶୁଣାଣିରେ ସାମିଲ ହେବେ। ଲୋକଙ୍କ ଅନେକ ସମସ୍ୟା ଅନ୍ the spot ସମାଧାନ ହେବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ଓଡ଼ିଶାର ଇତିହାସରେ ପ୍ରଥମ ଥର ପାଇଁ ଜଣେ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଆସିବେ, ଭୁବନେଶ୍ୱର ଛାଡ଼ିକି ଆସିବେ ଏବଂ ଭୁବନେଶ୍ୱରର ମୋଟାମୋଟି ରାଜ୍ୟ ସରକାରଙ୍କର ପ୍ରଶାସନ ମଧ୍ୟ ଭୁବନେଶ୍ୱରରୁ ସ୍ଥାନାନ୍ତରିତ ହୋଇକରି ସମ୍ବଲପୁରରେ ପହଞ୍ଚିବ। ସ୍ୱାଭାବିକ ଭାବରେ ତତ୍ପରତା ପ୍ରକାଶ ପାଇଛି ଏବଂ ପ୍ରାଥମିକ ପ୍ରସ୍ତୁତି ବାବଦରେ ମୋର ବୈଠକ ଜିଲ୍ଲା ପ୍ରଶାସନ ସାଙ୍ଗରେ ସମାପ୍ତ ହୋଇସାରିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ତାର ଅଗ୍ରଗତି କେତେ ହେଲା ସେଟା ମଧ୍ୟ ମୁଁ ସମୀକ୍ଷା କରିଥିଲି। ଆଜି ତାକୁ ଫିନିସିଂ ଟଚ୍ ଦେବା ପାଇଁ ମୁଁ ଆସିଛି।
ଅଭିଯୋଗ ଶୁଣାଣି ପାଇଁ ପୋଲିସର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମହାନଗର ନିଗମ କାର୍ଯ୍ୟାଳୟ ଅଞ୍ଚଳରେ 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଅତିରିକ୍ତ ଏସ୍ପି, ଏସ୍ଡିପିଓ, ଥାନା ଅଧିକାରୀ ମଧ୍ୟ ନିୟୋଜିତ ରହିବେ। 53 ନମ୍ବର ଜାତୀୟ ରାଜପଥରୁ ଏସ୍ଏମ୍ସି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଟ୍ରାଫିକ୍, ପାର୍କିଂ ବ୍ୟବସ୍ଥା କରାଯାଇଛି। ଲୋକଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ହୋଇଛି।
ଟୋଟାଲ ତାକୁ 18ଟା ପ୍ଲାଟୁନ୍ ଆମେ ତାକୁ ଆରେଞ୍ଜମେଣ୍ଟ କରିଛୁ। ଯେହେତୁ ବହୁତ ଲୋକମାନେ ଭିଆଇପି ଅନୁସାରେ ଆସନ୍ତି, ତ ଭିଆଇପି ମୁଭମେଣ୍ଟ କିଛି ଲୋକମାନେ ରହିବେ, ଗ୍ରିଭାନ୍ସ ସମୟରେ କିଛି ମାନେ ଅଫିସର୍ସ ରହିବେ, ଭଲେଣ୍ଟିୟର ହିସାବରେ ରହିବେ। ତାପରେ ଦେଖନ୍ତୁ, ହିଟ୍ ୱେଭ୍ ହେଉଛି, ଲୋକର ସାହାଯ୍ୟ ପାଇଁ ବି ପୁଲିସ ଏଜ୍ ଭଲେଣ୍ଟିୟର ହିସାବରେ ବି କାମ କରିବେ। ଟ୍ରାଫିକ୍ ପାଇଁ ଆପଣ ଦେଖନ୍ତୁ, ଯେଉଁ ଭେନ୍ୟୁ ଅଛି ତା ପାଖରେ ଗୋଟେ ପାର୍କିଂ ସ୍ପେସ୍ଟା କରାଯାଇଛି। ସ୍ପେଶାଲି ତିନିଟା ରୁଟ୍ରୁ ଲୋକମାନେ ଆସିବେ, ଗୋଟେ ବରଗଡ଼ ସାଇଡ଼ରୁ, ଝାରସୁଗୁଡ଼ା ସାଇଡ଼ରୁ, ସୋନପୁର ସାଇଡ଼ରୁ। ତ ସବୁ ଜାଗା ପାଇଁ ଅଲଗା ଅଲଗା ରୋଡ଼ଟା ଅଛି, ପୁଲିସ ଟ୍ରାଫିକ୍ ଦିଆଯାଇଛି, ସେ ତାଙ୍କୁ ଗାଇଡ଼ ବି କରିବେ ଆଉ ଟ୍ରାଫିକ୍ ପାଇଁ ପ୍ଲାନ୍ ବି ରହିବ।
ଇ ଗ୍ରିଭାନ୍ସ ଡେରେ ଏଇଟା କିଛି କିଛି ନିଶ୍ଚିତ ଭାବରେ ତାଙ୍କର କଟିଯିବା ବୋଲିକିରି ମୋର ବିଶ୍ୱାସ ହେ। ଆଉ ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ହେ ଆଉ ପ୍ରଥମ ଥର ଲାଗି ହେ। ଆଉ ଯେତେ ପ୍ରଶାସନ ଲୋକଙ୍କ ନିକଟବର୍ତ୍ତୀ ହେବା, ସେତେ ଲୋକେ ଉପକୃତ ହେବେ ଆଉ ବେଶୀ ମାନେ ହଇରାଣ ନାଇଁ ହନ୍, ଖର୍ଚ୍ଚାନ୍ତ ନାଇଁ ହନ୍, ଯେନ୍ଟାକି ବହୁତ କଠିନ ହେ ସମସ୍ତଙ୍କର ଲାଗି।
ଇତିହାସରେ କେବେ ଏପରି ଅଭିଯୋଗ ଶୁଣାଣି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଇନଥିଲା କି ପଶ୍ଚିମ ଓଡ଼ିଶାର କୌଣସି ଜାଗାରେ ହେଇନଥିଲା। ରାଜଧାନୀରେ ବି ଅଭିଯୋଗ ଶୁଣାଣି ହେଉନଥିଲା। ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ହେଲେ ଗୋଟେ ଲେଟର ଦେଇକରି ଲୋକ ତାଙ୍କର ସମସ୍ୟାର ସମାଧାନ ପାଇଁ ପ୍ରୟାସ କରୁଥିଲେ, ଅନଲାଇନରେ କରୁଥିଲେ। ଏ ବର୍ଷ ଏ ଯେଉଁ ଏଇ ନୂଆ ସରକାର, ଯେଉଁ ବିଜେପି ସରକାର ଆସିଛି, ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହାଦ୍ୱାରା ସାଧାରଣ ଲୋକ ମୁଖ୍ୟମନ୍ତ୍ରୀ ପାଖକୁ ଡାଇରେକ୍ଟ, କୌଣସି ବିଭାଗକୁ ନ ଯାଇକରି ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କୁ, ସେ ହେଉଛନ୍ତି ସୁପ୍ରିମ, ଓଡ଼ିଶାର ସୁପ୍ରିମ, ତାଙ୍କ ପାଖକୁ, ମୁଖ୍ୟମନ୍ତ୍ରୀ ପାଖକୁ ଲୋକ ପହଞ୍ଚି ପାରିବେ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ୧୧ ଜଣ ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀ ସାମିଲ ରହିବେ। ସିଏମ୍ ଅଫିସର ବରିଷ୍ଠ ଅଧିକାରୀ ମଧ୍ୟ ରହିବେ। ଜନ ଅଭିଯୋଗ ଶୁଣାଣିରେ ସାମିଲ ପାଇଁ ଜନସାଧାରଣ ପଞ୍ଜୀକୃତ ସ୍ୱୀକାରପତ୍ର ଓ ବ୍ୟକ୍ତିଗତ ପରିଚୟ ପତ୍ର ଓ ନିଜ ଅଭିଯୋଗ ପତ୍ର ଆଣିବେ। ସମ୍ବଲପୁରରୁ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।